ତେରଗାଁଠାରେ ମହାକାଳପଡ଼ା ବିଜେପିର ନାରୀ ଶକ୍ତି ସମାବେଶ। ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ବ୍ଲକ ତେରଗାଁଠାରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ନେତ୍ରୀ ପ୍ରତିମା ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ସାଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ବିଧାନସଭା ପ୍ରାର୍ଥୀ ଦୁର୍ଗାପ୍ରସାଦ ନାୟକ, ୟୁପିର ସଞ୍ଜୟ ଶର୍ମା, ସରୋଜକାନ୍ତ ସାହୁ, ସୌଭାଗ୍ୟ ପରିଡ଼ା, ପ୍ରକାଶ ପ୍ରଧାନ, ପ୍ରଶାନ୍ତ ସେଠୀ, ପ୍ରଦୀପ ସେଠୀ, ଜାନକୀ ପ୍ରଧାନ, ଚାମେଲି ଓଝା, କାନନବାଳା ଦାସ, ରାଜଲକ୍ଷ୍ମୀ ସାହୁ ଆଦି ଯୋଗ ଦେଇଥିଲେ। ଦୀର୍ଘଦିନ ଧରି ଓଡ଼ିଶାର ମହିଳା ଶକ୍ତିକୁ ନିର୍ବାଚନ ସମୟରେ ଅମୋଘ ଅସ୍ତ୍ର ରୂପେ ବ୍ୟବହାର କରି ପରବର୍ତ୍ତୀ ସମୟରେ ଭୁଆଁ ବୁଲାଇ ଆସୁଛି ରାଜ୍ୟ ସରକାର। ମାକୁ ସମ୍ମାନ, ମହିଳା ସଶକ୍ତିକରଣ କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜ୍ୟ ସରକାରଙ୍କ ସମୟରେ ନାରୀ ନିର୍ଯାତିତ ଓ ଅସୁରକ୍ଷିତ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକ କହିଛନ୍ତି। ନାରୀ ନିର୍ଯାତନା ସାମାଜିକ ସ୍ତର ହେଉ କି ପରିବାରରେ ବୃଦ୍ଧି ପାଇଛି। ନାରୀ ଶକ୍ତିକୁ ଅଣଦେଖା କରୁଥିବା ରାଜ୍ୟ ସରକାରକୁ ପଦ୍ମଫୁଲରେ ଦୁଇଥର ବଟନ ଦବାଇ ବଙ୍ଗୋପସାଗର ଫିଙ୍ଗି ଦେବାକୁ ସୂଚାଇଥିଲେ ନାରୀ ନେତ୍ରୀ। ଦେଶର ଦୁଇଗୁଣା ବିକାଶରେ ସାମିଲ ହୋଇ ଡବଲ ଇଞ୍ଜିନ୍ ସରକାର ଗଠନରେ ସହାୟ ହେବାକୁ ମହିଳାମାନଙ୍କଠାରୁ ନେତୃମଣ୍ଡଳୀ ଆଶୀର୍ବାଦ ଲୋଡ଼ିଥିଲେ। ଲଘୁଚାପ ବର୍ଷା ସତ୍ତ୍ୱେ ଶହ ଶହ ମହିଳା ସମାବେଶରେ ଯୋଗଦେଇ ପରିବର୍ତ୍ତନର ଧାରାରେ ସହାୟ ହେବାର ସୂଚନା ମିଳିଛି। ମହିଳାମାନଙ୍କ ଭାରତ ମାତା ଜୟ ଶ୍ରୀରାମ ସ୍ୱର ଧ୍ୱନିରେ ସ୍ୱର ମିଶାଇଥିଲେ ଦୁଇ ଦଳୀୟ ପ୍ରାର୍ଥୀ। ଅଣଓଡ଼ିଆ କବ୍ଜାରୁ ଓଡ଼ିଶାକୁ ମୁକ୍ତ କରିବା ନେଇ ରଥରେ ସାରଥୀ ସାଜିବାକୁ ଅନୁରୋଧ ରଖିଥିଲେ। ସର୍ବଶେଷରେ ରାଜ୍ୟ ସରକାରଙ୍କୁ ଶାଣିତ ସ୍ୱରରେ ନିନ୍ଦା କରିବା ସହିତ ସଭିଙ୍କୁ ସଂକଳ୍ପିତ କରାଇ ଜୁନ୍ 1ରେ ପରିବର୍ତ୍ତନ ସପକ୍ଷରେ ମତଦାନ ପାଇଁ ସୂଚନା ଦେଇଛନ୍ତି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପଣ୍ଡା।
ଶକ୍ତି ଏବେ ଜାଗ୍ରତ ହେଇଯାଇଛି। ଆଗାମୀ ଦିନରେ ପରିବର୍ତ୍ତନ ସୁନିଶ୍ଚିତ। ଯେଉଁଭଳି ଭାବରେ ଅତ୍ୟାଚାର ଚାଲିଛି, ମା ମାନେ ସମସ୍ତେ ଏବେ ପ୍ରସ୍ତୁତ ହେଇଗଲେଣି ଆଗାମୀ ଦିନରେ ବିକାଶ ଧାରାକୁ ଯୋଡ଼ିବା ପାଇଁ, ଏ ଅଞ୍ଚଳକୁ ଯୋଡ଼ିବା ପାଇଁ, ମହାକାଳପଡ଼ା ଆଉ କେନ୍ଦ୍ରାପଡ଼ାକୁ ମଧ୍ୟ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଯୋଡ଼ିବା ପାଇଁ। ପ୍ରତି ଘରକୁ ଗଲେ ଏ ମହାକାଳପଡ଼ାରେ ଆପଣମାନେ ଦେଖିବେ, ସେ ପାଣି କଥା ନେଇକିରି ହଉ କି ସେ ଜଳସେଚନ କଥା ନେଇକିରି ହଉ କି ରାସ୍ତାଘାଟ କଥା ନେଇ, ମା ମାନେ ଏଇଠି ବି ଆସିକିରି ସମସ୍ତେ ସ୍ୱର ଉଠାଉଥିଲେ। ଏବେ ବିଭିନ୍ନ ପ୍ରକାର କଥା ନେଇକିରି ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ସ୍ୱର ଉତ୍ତୋଳନ ଉଠାଉଥିଲେ। କଥା ଏଠି ଆସୁଛି, 2009 ପରଠୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏଠୁ ବିଧାନସଭାକୁ ପଠାଗଲା, କିନ୍ତୁ ସେ ବ୍ୟକ୍ତିର ସମୟ ନାହିଁ ଏ ମାଆମାନଙ୍କ କଥା ବୁଝିବାକୁ। ତାର ସମସ୍ତ ସମୟ ସେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ଦେଇଦେଉଛନ୍ତି, ସିଏ ହେଉଛନ୍ତି ପାଣ୍ଡୁ ମହୋଦୟଙ୍କ ପାଇଁ। ତ ସେଇଥିପାଇଁ ହିଁ ବିଭିନ୍ନ ପ୍ରକାର ଅସୁବିଧା ଅଛି। କିନ୍ତୁ ଏବେ ବି ସୁଦ୍ଧା ସମସ୍ତେ ସବୁଆଡ଼େ ଯୁଆଡ଼କୁ ବି ଆପଣମାନେ ଅଞ୍ଚଳ ଅସରାଟାଏ ବର୍ଷା ହେଇଗଲେ ଏଇଠିକି ଆସିବା ପାଇଁ ରାସ୍ତାଘାଟ ନାହିଁ। ଏଇଠି ବି ଦେଖିବେ ପାଣି ଟାଙ୍କି ଅଛି, କିନ୍ତୁ ପାଣି ଟ୍ୟାପ୍ ଯୋଗେ ଆସିପାରୁନାହିଁ। 10,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଲେ, କିନ୍ତୁ ଅଦ୍ୟବଧି ଘରକୁ ପାଣି ଟୋପାଇ ଆସିପାରିଲା ନାହିଁ। ଏମିତି ସମସ୍ୟା ଭିତରେ ପୁରା ମହାକାଳପଡ଼ା ଅଛି। ତେଣୁ ଏବେ ପରିବର୍ତ୍ତନର ସୁଅ ଛୁଟି ଆସିଲାଣି, ମନ ପରିବର୍ତ୍ତନ କଲେଣି ସମସ୍ତେ। ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚିନ୍ତ ଭାବେ ଏ ମହାକାଳପଡ଼ାରେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
बहुत अच्छा। मैं पिछले कई दिनों से यहाँ पर केंद्रपाड़ा लोकसभा में भारतीय जनता पार्टी के प्रचार में हूँ और जिस तरह का माहौल परिवर्तन का पूरे केंद्रपाड़ा और महाकालपाड़ा में मुझे देखने को मिल रहा है, मुझे लगता है अभूतपूर्व है। भगवान जगन्नाथ की कृपा उड़ीसा पर और बरसने वाली है। उड़ीसा एक नए बहुत सुंदर और उत्तम प्रदेश में बदलने वाला है।